ପରବର୍ତ୍ତୀ ଆଲୋଚନାକୁ ଆସିବା। କମିଲା ରେପୋ ରେଟ୍, ବଢ଼ିବନି ଅଭିବୃଦ୍ଧି। ରେପୋ ରେଟ୍ 50 basis point ହ୍ରାସ ପାଇଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହାଦ୍ୱାରା ରେପୋ ରେଟ୍ ୬ ପ୍ରତିଶତରୁ ହ୍ରାସ ପାଇ ୫.୫% ହୋଇଛି। ଲଗାତାର ତୃତୀୟ ଥର ପାଇଁ କମିଛି ରେପୋ ରେଟ୍। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଦ୍ୱାରା ବିଭିନ୍ନ ଦୀର୍ଘମିଆଦୀ ଋଣର କିସ୍ତି କମ୍ ହୋଇପାରେ ବୋଲି ସମ୍ଭାବନା ପ୍ରକାଶ ପାଉଛି। ଫଳରେ ଗ୍ରାହକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। ସେହିପରି CRR ମଧ୍ୟ ୧% କମିଛି। ଆଗରୁ ଏହା ୪% ଥିବାବେଳେ ବର୍ତ୍ତମାନ ୩% ହୋଇଛି। ଫଳରେ ମାର୍କେଟକୁ ଆସିଛି ୨.୫ ଲକ୍ଷ କୋଟି ଟଙ୍କା। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଦେଇପାରିବେ, ମାର୍କେଟରେ କାରବାର ଅଧିକ ହେବ, ଫଳରେ ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଆରବିଆଇର ଆକଳନ ଯାହା ରହୁଛି, ୨୦୨୫-୨୬ରେ ଅଭିବୃଦ୍ଧି ହାର ୬.୫% ରହିବ ଏବଂ retail ମୁଦ୍ରାସ୍ଫୀତି ୪%ରୁ ଖସି ୩%ରେ ପହଞ୍ଚିଛି। ଆରବିଆଇର ଏହି ଘୋଷଣା ପରେ Sensex ଓ ନିଫ୍ଟିରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ସେପଟେ ରେପୋ ରେଟ୍ ହ୍ରାସ ଯୋଗୁଁ ଗୃହ ଋଣ ଶସ୍ତା ହେବ। ଏହା ଯୋଗୁଁ real estate କାରବାରରେ ସାମାନ୍ୟ ବୃଦ୍ଧି ଘଟିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏଥିରେ ସାଧାରଣ ଲୋକଙ୍କର କିପରି ଲାଭ ହେବ ରେପୋ ରେଟ୍ କମିବା ଦ୍ୱାରା? ଆରବିଆଇର ଏଇ ଯେଉଁ ନିଷ୍ପତ୍ତି ହୋଇଛି, ଦେଶରେ crore crore ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ଏମାନେ ଯେତେବେଳେ କମ୍ ସୁଧ ହାରରେ ଗୃହ ଋଣ, car ଋଣ, ବ୍ୟକ୍ତିଗତ ଋଣ ପାଇପାରିବେ। ଋଣ ଶସ୍ତା ହେବା କାରଣରୁ ଲୋକଙ୍କ EMI ମଧ୍ୟ ହ୍ରାସ ପାଇବ ଏବଂ ନିଜ ରୋଜଗାରରୁ ଅଧିକ ସଞ୍ଚୟ କରିପାରିବେ। ଏହା ପୂର୍ବରୁ ରେପୋ ରେଟ୍ ମଧ୍ୟ ହ୍ରାସ କରାଯାଇଥିଲା, ଯେତେବେଳେ ଭାରତୀୟ reserve bank governor Sanjay Malhotra ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ରେପୋ ରେଟ୍ ଏଥିରେ ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଦେଖିବେ ଆପଣ, ଅନେକ ବିଶେଷଜ୍ଞ repo ହାରରେ ୨.୦.୨୫% ହ୍ରାସ ହେବାର ପୂର୍ବାନୁମାନ କରିଥିଲେ। କିନ୍ତୁ ଏହି ବର୍ଷ ଲଗାତାର ତିନି ଥର RBI repo ହାରକୁ ହ୍ରାସ କରିଛି ଏବଂ ଏହା ପୂର୍ବରୁ ଫେବୃଆରୀ ୭ରେ RBI repo ହାରରେ ୦.୨୫% ହ୍ରାସ କରିଥିଲା, ଯାହାକୁ ୬.୫୦%ରୁ ୬.୨୫% ହ୍ରାସ କରାଯାଇଥିଲା, ଯାହାଫଳରେ repo ହାର ୬.୨୫%ରୁ ୬%କୁ ହ୍ରାସ କରାଯାଇଥିଲା। ପୁନର୍ବାର ଏହା ହ୍ରାସ ହୋଇଛି, ୫.୫% ବର୍ତ୍ତମାନ ରହୁଛି। ଏବଂ ଫେବୃଆରୀ ୨୦୨୫ରେ ରେପୋ ରେଟ୍ ଯେଉଁ ହ୍ରାସ କରାଯାଇଥିଲା, ଦୀର୍ଘ ୫ ବର୍ଷ ପରେ ଏହାକୁ ହ୍ରାସ କରାଯାଇଥିଲା। ପ୍ରାୟ ୫ ବର୍ଷ ପରେ ପ୍ରଥମ ଥର ପାଇଁ repo ହାର ହ୍ରାସ କରାଯାଇଥିଲା। ଏହା ପୂର୍ବରୁ RBI May ୨୦୨୦ରେ ରେପୋ ରେଟ୍ ହ୍ରାସ ନେଇ ଘୋଷଣା କରିଥିଲେ। ତେବେ ସେହି ସମୟରେ ଯେତେବେଳେ Covid ସାରା ଦେଶକୁ କବଳିତ କରିଥିଲା ଏବଂ ସେହି ସମୟରେ ଦେଶର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଭାରତୀୟ reserve ବ୍ୟାଙ୍କ repo ହାର ୦.୪% ହ୍ରାସ କରିଥିଲା। RBI June ୨୦୨୩ରେ repo ହାରକୁ ୬.୫%କୁ ବୃଦ୍ଧି କରିଥିଲା। ଏହାପରେ ଫେବୃଆରୀ ୨୦୨୫ରେ ପ୍ରଥମ ଥର ପାଇଁ repo ହାରରେ ପରିବର୍ତ୍ତନ ହୋଇଥିବା ଆମେ ଦେଖିଥିଲେ ଏବଂ ପୁଣି ଥରେ ତୃତୀୟ ଥର, ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ ହୋଇଛି ଏବଂ ୫୦ basis point ଏଥିରେ ହ୍ରାସ ହୋଇଛି। ତେବେ ଏଥିରେ ପ୍ରତିକ୍ରିୟା ରହିଛି, RBI ଗଭର୍ଣ୍ଣରଙ୍କର ପ୍ରତିକ୍ରିୟା ରହିଛି, ଆପଣଙ୍କୁ ମଧ୍ୟ ଶୁଣାଇବୁ। କିନ୍ତୁ repo ରେଟ୍ରେ ଯେଉଁ ୫୦ basis point ହ୍ରାସ ଘଟିଛି, ଆମେ ତା ଉପରେ ଯାହା ତଥ୍ୟ ରଖୁଛୁ, ରେପୋ ରେଟ୍ ୬%ରୁ ହ୍ରାସ ପାଇ ୫.୫% ହୋଇଛି। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ କମିଛି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଦ୍ୱାରା ବିଭିନ୍ନ ଦୀର୍ଘମିଆଦୀ ଋଣର କିସ୍ତି କମ୍ ହୋଇପାରେ ଏବଂ ଯାହାଫଳରେ ଗ୍ରାହକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ତା ସହିତ CRR ମଧ୍ୟ ୧% କମିଛି। ଆଗରୁ ଏହା ୪% ଥିବାବେଳେ ବର୍ତ୍ତମାନ ୩% ହୋଇଛି। ଫଳରେ କୁହାଯାଉଛି ଯେ ମାର୍କେଟକୁ ୨.୫ ଲକ୍ଷ କୋଟି ଟଙ୍କା ଆସିଛି। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଦେଇପାରିବେ, ମାର୍କେଟରେ କାରବାର ଅଧିକ ହେବ। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
And after a detailed assessment of the evolving macroeconomic and financial developments and the economic outlook ahead, the MPC decided to reduce, which is widely expected, the policy repo rate under the liquidity adjustment facility by 50 basis points to 5.5%. I repeat, the reduction recommended by the MPC is for 50 basis points to 5.5%. This is with immediate effect. Consequently, the standing deposit facility rate, which is the SDF rate, shall stand adjusted to 5.25%. And the marginal standing facility MSF rate and the bank rate shall stand adjusted to 5.75%.
A very, very positive thing. So in all, the RBI has reduced in this calendar year the interest rate by one full percentage point. This, I'm sure, will induce consumption, and in turn it will expand the economy and our GDP numbers will go up. So yes, very positive thing. Nobody was expecting this. Initial reaction of the market was little cautious because the stance from accommodative to neutral, but I think it is very understandable, and I feel that was a knee-jerk reaction. Markets should end up in a positive territory by huge margin, because this is a very positive move.
Reserve Bank of ଇଣ୍ଡିଆର Monetary Policy Committee 50 basis pointer ହ୍ରାସ ଘଟେଇଛନ୍ତି repo ରେଟ୍ରେ। ଏଇଟା ଗୋଟେ ଯଦି କହିବା ଆମେ ଗୋଟେ surprise, କାରଣ ଆଗରୁ ଆମେ କେବେ expect କରୁନଥିଲେ ଯେ 50 basis point ଏକାଥରେ ସେ rate cut କରିବେ, ଯେଉଁଟାକି ଆମେ expect କରୁଥିଲେ 25 basis point କରିବେ। ଯଦି ଆମେ ଦେଖିବା ଫେବୃଆରୀରୁ ଏ ଭିତରେ ପାଖାପାଖି 1%ର ଆପଣଙ୍କର repo rate ହ୍ରାସ ଘଟିଲାଣି। ସେ ହିସାବରେ ଯଦି ଆମେ ଦେଖିବା ଯେ ଏଇ ଯେଉଁ 50 basis pointer ହ୍ରାସ ଆପଣଙ୍କର ଇକୋନୋମିକୁ boost କରିବା ପାଇଁ ଏବଂ ତା ସହିତ ଆପଣଙ୍କର EMI ଯଦି ଇକୋନୋମିକୁ boost, overall ଯଦି କହିବା ଇକୋନୋମିକୁ boost କରିବା ପାଇଁ, ଏବଂ ଏଥିରେ ଯେଉଁମାନେ ଆମର loan ନେଉଛନ୍ତି ସେମାନଙ୍କର ଯେଉଁ ଇଏମ୍ଆଇଟା ହ୍ରାସ ଘଟିବ। ଯଦି ଆମେ 15 ବର୍ଷ, 10 ବର୍ଷ, 20 ବର୍ଷ loan ନେଉଛେ, ତେଣୁ ସେ ଯେଉଁ ଆପଣ ଯେତିକି ଆମେ ମାସକୁ ମାସ ଦେବା କଥା, easy monthly instalment ଯେଉଁଟା କହୁଛି EMI, ସେଇଟା ଯେଉଁ amount ଯେତିକି ଦେଉଥିଲା ତାଠୁ ଆମେ କମ୍ ଦେବାକୁ ପଡ଼ିବ। ତେଣୁ ଯଦି ଆମେ କମ୍ ଦେବା, ଦେନ୍ ଆମ ହାତରେ ପଇସା surplus ବି ରହିବ। ଏବଂ ତା ଏହାର reason ଯଦି ଆମେ ଦେଖିବା, ସେଇଟା ହେଉଛି ଗୋଟେ। ତା ସହିତ deposit rate ବି ଏଥିରେ ହ୍ରାସ ଘଟେ। ଯେଉଁମାନେ deposit ଉପରେ depend କରୁଥିଲେ ସେମାନଙ୍କର ବି ଆପଣଙ୍କର ଦେଖିବେ ସେମାନେ କମ୍ rate of interest ପାଇବେ। But ଏଥିରେ industrial growth କଥା କହିପାରିବା, ଯଦି ଆମର ମଧ୍ୟବିତ୍ତ କଥା କହିପାରିବା, ଯେଉଁମାନେ loan ବି ନେଉଛନ୍ତି ସେମାନେ ସମସ୍ତଙ୍କ ପାଇଁ ଗୋଟେ ମାନେ ଶୁଭ ଫଳ ଆମେ କହିପାରିବା। ବର୍ତ୍ତମାନ ଯେଉଁ repo rate ହ୍ରାସ ଘଟିବା ସେତିକି ନୁହେଁ, ତା ସହିତ CRR, cash reserve ratio ପାଖାପାଖି 1% ହ୍ରାସ ଘଟିବ, ଯେଉଁଟାକି ଟ୍ରାଞ୍ଚେସ୍ ବେସିକ୍ରେ ଯେଉଁଟାକି 4%ରୁ 3%କୁ ଆସିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ଯାହା ଦେଖାଯାଉଛି, inflation ଯେହେତୁ କଣ୍ଟ୍ରୋଲରେ ଅଛି, ଯେଉଁଟାକି 4% ପାଖାପାଖି ଯେଉଁ target ରଖାହେଇଥିଲା ପୂର୍ବରୁ, ଯେଉଁଟାକି 5% above ରହୁଥିଲା, 6%, 5ରୁ 6% ରହୁଥିଲା, ସେଇଟା ବର୍ତ୍ତମାନ 4% target କରାହେଇଥିଲା RBI ତରଫରୁ FY26ରେ, ସେଟାକୁ reduce କରାଯାଇଛି 3.7%କୁ। ତେଣୁ ସେ ୱେରେ ବି RBI ବି ଆପଣଙ୍କର comfortable ରହିଛନ୍ତି। ତେଣୁ ସେଥିପାଇଁ interest rate ବର୍ତ୍ତମାନ reduce ହେଇଛି ଏବଂ ଲୋକମାନେ ବି ସେଥିରେ ଫାଇଦା ବି ପାଇପାରିବେ।
ଯେଉଁମାନେ loan ନେଇଛନ୍ତି, ବିଶେଷ କରି ଯେଉଁମାନେ car loan ନେଇଛନ୍ତି, home loan ନେଇଛନ୍ତି, home loan ମାନଙ୍କୁ ବେଶୀ, ଯେଉଁମାନେ home loan ନେଇଛନ୍ତି ବେଶୀ ଫାଇଦା ମିଳିବ। Long term ଟେନ୍ୟୁଅର୍, ତେଣୁ interest rate ବହୁତ ଅଧିକ ଥିବ। ତେଣୁ ସେଇ ହିସାବରେ ଗୋଟେ ପ୍ରାୟ 50 basis point କମିଛି। ତେଣୁ ଯଦି ଦେଖିବେ loan ଶସ୍ତା ହେବ, EMI କମ୍ payment ଦେବାକୁ ପଡ଼ିବ, ଯାହାଫଳରେ ଯେଉଁମାନଙ୍କର salary constant ଅଛି ସେମାନଙ୍କର savings ଅଧିକ ହେବ। ତେଣୁ ସେ କ୍ଷେତ୍ରରେ କିମ୍ବା ଯେଉଁମାନେ ଆପଣ ଦେଖିବେ actual vehicle loan ନେଇଛନ୍ତି ବା other କିଛି personal loan ନେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ହ୍ରାସ ପରିଲକ୍ଷିତ ହେବ। ଏସବୁ ଯେଉଁ loan ତାର actual EMI କମିବ। ତେଣୁ ଯେଉଁମାନଙ୍କର ସୀମିତ ସମ୍ବଳରେ ଚଳନ୍ତି ଏବଂ ତାଙ୍କର loan burden ଥାଏ, ଇଏମ୍ଆଇଟା ଗୋଟେ ବଡ଼ part ଥାଏ ପ୍ରାୟତଃ ସାଲେରୀରେ। ତେଣୁ ସେ କ୍ଷେତ୍ରରେ ଇଏମ୍ଆଇଟା ଯେହେତୁ କମିଯିବ, ତେଣୁ ସେଇ ଟାଇମ୍ରେ ସେଭିଂଟା ମାନେ better ରହିବ। Plus ଯେଉଁମାନେ ଘର କିଣିବା ପାଇଁ ଚାହୁଁଥିବେ କିମ୍ବା କୌଣସି ଗୋଟେ ଆପଣଙ୍କର ଦେଖିବେ actual house hold items ଆଜିକାଲି ମଧ୍ୟ ଲୋନ୍ରେ ନେବାକୁ ଲୋକ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଫାଇଦା ମିଳିବ। ତାମାନେ ଆପଣ ଏଇଆ ଭାବିପାରନ୍ତି ଯେ ଯେଉଁ ଘର ବିକ୍ରି ସେଇ ହିସାବରେ ମଧ୍ୟ ବଢ଼ିବ, କାରଣ ଲୋକମାନଙ୍କର eligibility ବଢ଼ିବ, ତା ସହିତ interest payment ମଧ୍ୟ burden ଯେହେତୁ ହ୍ରାସ ପାଇବ, ଯେଉଁମାନେ ଚାହୁଁଥିବେ ଘରେ investment କରିବା ପାଇଁ ସେଇଭଳି ଲୋକ ମଧ୍ୟ ଅଧିକ ମାତ୍ରାରେ ଆସିବେ investment କରିବା ପାଇଁ। ତାପରେ ଦ୍ୱିତୀୟରେ ଯଦି ଦେଖିବେ ମାନେ ପ୍ରାୟ liquidity ଅଧିକ available ହେବ। ଦେଖନ୍ତୁ cash reserve ratio ସେଥିରେ ପ୍ରାୟ 100 basis point କମିଛି। 100 basis point କମିଛି ମାନେ ଏଥିରେ RBI ପାଖରେ ଯେଉଁ ଡିପୋଜିଟ୍ଟା ରଖିବାକୁ ପଡ଼େ, ବିଶେଷ କରି ନ୍ୟାସନାଲାଇଜ୍ଡ bank ମାନେ ତାଙ୍କର ଯେଉଁ demand ଆଉ time ଲାଇବିଲିଟିସ୍ର, ତେଣୁ ସେଇ deposit ପରିମାଣଟା ହ୍ରାସ ପାଇଯିବ। ତେଣୁ ଯେହେତୁ ହ୍ରାସ ପାଇଯିବ, ଅଧିକ ଅଧିକ ଟଙ୍କା available ହେବ ବର୍ତ୍ତମାନ loan ଦେବା ପାଇଁ ମାର୍କେଟରେ।
ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍ର।